ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବହୁତ ନଦୀ ବଢ଼ିବ। ମହାପୁରୁଷ ସେ କଥାକୁ ଲେଖିଛନ୍ତି, କହିଲେ ବହୁ ନଦୀ ବଢ଼ି ହେବ, ଶତ ଶତ ଗ୍ରାମ ଜଳେ ବୁଡ଼ିବ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ସେଇ ସମୟରେ ବୃଷ୍ଟି ହେବ ଯାଇ ଫୁଲ। ମହାପୁରୁଷ କହିଲେ ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବହୁ ନଦୀ ଗୁଡ଼ିକ ବୁଡ଼ିବ ଆଉ ଗ୍ରାମ ଗୁଡ଼ିକ ସବୁ ବିନାଶ ହୋଇଯିବ। ଅର୍ଥାତ୍ ଗ୍ରାମ ନଦୀ ଭିତରେ ପ୍ରବେଶ କରିଯିବ ଆଉ ସମସ୍ତ ନଦୀର ସ୍ରୋତରେ ଗ୍ରାମ ଗୁଡ଼ିକ ସବୁ ଧ୍ୱଂସ ହୋଇଯିବ। ଏ କଥାକୁ ଆପଣ ଲେଖି ରଖନ୍ତୁ। ମାଳିକା ଶାସ୍ତ୍ରରେ 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ପ୍ରକୃତରେ ଆମେ କହୁ ସମୁଦ୍ର ଗ୍ରାମ ଭିତରକୁ ପ୍ରବେଶ କରିଗଲାଣି, କୂଳ ଖାଇଲାଣି ସମୁଦ୍ର। କିନ୍ତୁ ଥରେ ଭାବନ୍ତୁ ତ, ଆମେ ତ ସମୁଦ୍ର ଆଡ଼କୁ ଭିତରେ ଭିତରେ ପଶି ଯାଉଛୁ। ଅନେକ କୁହନ୍ତି ଜଙ୍ଗଲର ପଶୁପକ୍ଷୀ ଗୁଡ଼ିକ ଗ୍ରାମ ଆଡ଼କୁ ଲଙ୍ଘନ କଲେଣି, କିନ୍ତୁ ଆମେ ଜାଣିବାରେ ଭୁଲ ଅଛି ଯେ ଆମେ ଜଙ୍ଗଲ କାଟିକି ଆମ ଘର ତୋଳିବାରେ ବ୍ୟସ୍ତ। ସମସ୍ତେ କହୁଛନ୍ତି ଏବେ ରାସ୍ତା ଉପରକୁ ବନ୍ୟଜନ୍ତୁମାନେ ଆସୁଛନ୍ତି, କିନ୍ତୁ ପ୍ରକୃତରେ ରାସ୍ତା ତ ଜଙ୍ଗଲ ଦେଇକି ହିଁ ଯାଇଛି। ତେଣୁ ଅନେକ ଗଛ ବୃକ୍ଷ, ଅନେକ ବୃକ୍ଷ ଗୁଡ଼ିକ କଟାଯାଇଛି ନିଜର ସଉକ ମେଣ୍ଟେଇବା ପାଇଁ। ମଣିଷ ନିଜର ସୁଖ ସୁବିଧା ପାଇଁ ଭୁଲି ଯାଉଛି ପଶୁପକ୍ଷୀଙ୍କ ଜୀବନ ବି ଗୋଟିଏ ଜୀବନ ବୋଲି। ତେଣୁ କୁହାଯାଏ ଏମିତି ଏକ ସମୟ ଆସିବ ପ୍ରାକୃତିକ ଭାରସାମ୍ୟ ହରେଇବ ଆଉ ଠିକ୍ ଟାଇମ୍ ବେଳେ ବର୍ଷା ହେବନି, ଖରା ହେବନି, ଅତ୍ୟଧିକ ଲଘୁଚାପ ହେବ। ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଥିଲେ। ଆଜି ସେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଯାଇଛି। ତେଣୁକରି ଯେପରି ଯେଭଳି ଭାବରେ ଲଘୁଚାପ ହେଉଛି, ଆଉ ମହାପୁରୁଷ କହୁଛନ୍ତି ଦୁଇଟି ଚାପ ବଢ଼ିବ, ଗୋଟିଏ ପ୍ରାକୃତିକରେ ବିପର୍ଯ୍ୟୟ ଘଟିବା ବେଳେ ଆଉ ଗୋଟେ ଶରୀର ଭିତରେ ଗୋଟିଏ ଚାପ, ଶରୀରରେ ରକ୍ତଚାପ ଆଉ ଆପଣଙ୍କର ଇଏ ପ୍ରାକୃତିକ ବିପର୍ଯ୍ୟୟ ହେବ ଲଘୁଚାପ। ସେପଟେ ଲଘୁଚାପ ହେଲା ବେଳକୁ ଏପଟେ ରକ୍ତଚାପ ବଢ଼ିଲାଣି, କାହିଁକିନା କୃଷକର ରକ୍ତଚାପ ବଢ଼େଇ ଦେଲା ଏ ଲଘୁଚାପ। ଆଉ ଆପଣ ଜାଣିଛନ୍ତି ହଜାର ହଜାର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଗଲା, ଅନେକ ଲୋକ ଋଣ କରିକି ମୃତ୍ୟୁବରଣ କଲେ। କାହିଁକିନା ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ ଏଇଭଳି ଘଟଣା ଘଟିବ। କାହିଁକିନା ଆମ ଶାସ୍ତ୍ର କହିଲା ଯେଉଁ ଜିନିଷକୁ କରିବା ନାହିଁ ଆମେ ସେଇ ଜିନିଷକୁ କରିଚାଲିଲେ। ଶାସ୍ତ୍ର କହିଲା ପର ଧନ ହରଣ କରନା, ଆମେ କଲେ। ପର ନାରୀକୁ କୁଦୃଷ୍ଟି ଚାହାନା, ଆମେ ଚାହିଁଲେ। ପର ଟଙ୍କା ହରଣ କରନା, ଆମେ କଲେ। ଯାହାକୁ କୁହାଗଲା ଶାସ୍ତ୍ର ଭିତରେ କରନା କରନା କରନା, ଆମେ କଲେ। ସେଇଥିପାଇଁ ଆସିଲା ବୋଧହୁଏ କରୋନା। ଅର୍ଥାତ୍ ଆମ୍ଭେମାନେ ଏବେ ବ୍ୟତିବ୍ରସ୍ତ ଆଉ ଆମ ଜୀବନ ଭିତରେ ଶାନ୍ତି କୁଆଡ଼େ ହଜିଗଲାଣି। ତେଣୁ ମହାପୁରୁଷ କହୁଛନ୍ତି ଅନେକ ଜଳବୃଷ୍ଟି ହେବା ସହିତ ଇନ୍ଦ୍ରର ପ୍ରକୋପ ଆଜି ପଡ଼ିବ ଏ ସଂସାର ଭିତରେ। ତେଣୁ ଅନେକ ଗାଁ ଗଣ୍ଡା ଭାସିଯିବ ଜଳର ସ୍ରୋତରେ। ତେଣୁ ସାବଧାନ କରୁଛନ୍ତି ମାଳିକା। ତେଣୁ ଆମ୍ଭେମାନେ ବ୍ୟତିବ୍ରସ୍ତ ନ ହୋଇ ମହାପୁରୁଷଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ଜଗନ୍ନାଥଙ୍କୁ ଚିନ୍ତା କରିବା। କାହିଁକିନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ପ୍ରକୃତରେ ମହାପ୍ରଭୁଙ୍କୁ ଥରେ ମାତ୍ର ଚିନ୍ତା କଲେ ଜୀବନର ସମସ୍ତ ଭୟ ନଷ୍ଟ ହୋଇଯାଏ। ମହାପୁରୁଷ ଆଗକୁ ଆଗକୁ ଅନେକ ବିପଦର କଥା ଲେଖିଛନ୍ତି ଆଉ ତାର ମଧ୍ୟ ସମାଧାନ ମାଳିକା ଶାସ୍ତ୍ରରେ ଦିଆଯାଇଛି। ଆଉ ଅନେକ କୁହନ୍ତି ମାଳିକା କେବଳ ଭୟଭୀତ କରିବା ପାଇଁ, ବିଲକୁଲ ନୁହେଁ। ମାଳିକା କେବଳ ଭୟ ନୁହେଁ, ବରଂ ତାର ସମାଧାନ ମଧ୍ୟ ମାଳିକାରେ। ଆମେ ପ୍ରତି ଅଧ୍ୟାୟରେ ଆପଣମାନଙ୍କୁ, ପ୍ରତି ଥରରେ ଆପଣମାନଙ୍କୁ କହିବୁ ମାଳିକାରେ ମଧ୍ୟ ସମାଧାନ ଦିଆଯାଇଛି, ଭବ ସଂସାର ତରିବାର ବାଟ କୁହାଯାଇଛି। ତେଣୁ ଆମେ ଯେଉଁଭଳି ଭାବରେ ଜଳର ବୃଷ୍ଟି ଏତେ ପରିମାଣରେ ହେବ, ଆମେ ଯେଉଁଭଳି ଭାବରେ ଅନୀତି କରୁଛେ ତାର ପରିଣାମକୁ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। କାହିଁକିନା କର୍ମଫଳ ମଣିଷକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ମାଳିକା ଆମକୁ ସେଇ କଥା କହୁଛି, ସମସ୍ୟା ଯେମିତି ଅଛି ସମାଧାନ ସେମିତି ଅଛି। ତେଣୁ ଭୟ ତ ସେଇ କରେ ନା ଯିଏ ବିଭୁ ଚରଣାରବିନ୍ଦ ତଳେ ଯାହାର ଭକ୍ତି ଆଉ ମତି ସବୁବେଳେ ପାଇଁ ଈଶ୍ୱରଙ୍କ ପାଖରେ ଅର୍ପଣ କରି ଚାଲିଛି। ତେଣୁ ମାଳିକାରେ ଆଉ ଗୋଟିଏ ପଦ ମଧ୍ୟ କୁହାଯାଇଛି ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କେବଳ ବହୁ ବୃଷ୍ଟି ନୁହଁ, ହୀନ ବୃଷ୍ଟି ମଧ୍ୟ ହେବ। ଅନେକ ଜାଗାରେ ବର୍ଷା ହେବ ନାହିଁ, ଇନ୍ଦ୍ର ବୃଷ୍ଟି ନ କରିବ। ମହାପୁରୁଷ ଅଚ୍ୟୁତ କହିଲେ ଚାଷ ଜମି ଫଟା ଭୂଇଁ ହୋଇବଲ ଯାଇ ଫୁଲ। ଯେହେତୁ ଇନ୍ଦ୍ର ବୃଷ୍ଟି କରିବ ନାହିଁ, ସେଇଥିପାଇଁ ଚାଷ ଜମି ଗୁଡ଼ିକ ସବୁ ଫଟା ଭୂଇଁ ହେବ, ଉର୍ବର ମାଟି କୁଆଡ଼େ ପଳେଇଯିବ। ସଂସାର ଭିତରେ ଚାଷ ଜମି ଗୁଡ଼ିକ ସେଗୁଡ଼ିକ ସବୁ କ'ଣ ହେବ ନା ଶସ୍ୟ ଉତ୍ପାଦନର କ୍ଷମତା ହରାଇବ। ଆଗକୁ ମଧ୍ୟ ଏ ଘଟଣା ଘଟିବ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ଆପଣମାନେ ଏକଥାକୁ ଲେଖି ରଖନ୍ତୁ। ଅନେକ ନଦୀ ବଢ଼ି ଜଳମଗ୍ନ ହୋଇଯିବ ଅନେକ ଜାଗା। ତେଣୁକରି ଆଗକୁ ଆଗକୁ ମହାପୁରୁଷ କ'ଣ କହିଛନ୍ତି ସେ କଥାକୁ ଆମେ ଆଲୋଚନା କରିବା। ଆଜି ଏ କଥାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।